ଯାଜପୁର ଜିଲ୍ଲାର ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ରଣହୁଙ୍କାର ଦେଲେ ତିନି ଜିଲାପରିଷଦ ସଭ୍ୟ, ବହୁ ସରପଞ୍ଚ ଓ ସମିତି ସଭ୍ୟ। ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡିର ସାଂଗଠନିକ ସଭା ଆଳରେ ବହୁ ପୂର୍ବତନ ପଞ୍ଚାୟତ ପ୍ରତିନିଧିମାନେ ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ କରି ନୂତନ ପ୍ରାର୍ଥୀ ଦେବା ପାଇଁ ଆହ୍ୱାନ ଦେବା ସହିତ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ବିଧାୟକଙ୍କ ମନମୁଖୀ କାର୍ଯ୍ୟକଳାପରେ ଅସହ୍ୟ ହୋଇଥିବା ନେତା ଓ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ବିଧାୟକ ବିରୁଦ୍ଧରେ ନାରା ଦେଇଥିଲେ। କେତେକ ଠିକାଦାରଙ୍କୁ ଧରି ଦଳୀୟ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ କରିଛନ୍ତି। କର୍ମୀମାନଙ୍କୁ ଅଣଦେଖା ଓ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ସମ୍ମାନ ନ ଦେବା ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଅଧ୍ୟକ୍ଷଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ ଅବଗତ କରିବା ପାଇଁ ଏ କଥା ମାନେ ବାର୍ତ୍ତା ଦେଉଛୁ ଯେ ଏଠି ନୂଆ ମୁହଁ ହଉ। ଆଉ ଆମେ ଯାହା ଶୁଣୁଛୁ, ଯାହା ଜାଣିଛୁ, ଏଠି ନୂଆ ମୁହଁ ନିଶ୍ଚିନ୍ତ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକି ଆସିବ। ଏଠି ଯୁବକମାନେ, ଛାତ୍ରମାନେ, ଆଜି ଯାହା ସ୍ୱର ଥିଲା ମାଆମାନଙ୍କର, ଜନପ୍ରତିନିଧିମାନଙ୍କର, ନୂଆ ମୁହଁ ଆସିଲେ ପାଖାପାଖି 40,000 ଭୋଟରେ ଜିତିବେ। ଆଉ ଯଦି ଏ ବିଧାୟକ ହେଉଛି ବଡ଼ଚଣାରେ ଲଢ଼ିବେ, ତାଙ୍କୁ ପାଖାପାଖି 50,000 ଭୋଟରେ ଲୋକ ଏଠି ହରେଇବେ ବୋଲି ସେ କଥା ମଧ୍ୟ ନିଷ୍ପତ୍ତି ନେଇସାରିଲେଣି।